ବହୁତ ଜାଗାରେ ଶୁଣାଯାଉଛି, ବହୁତ କହୁଛନ୍ତି ଯେ ବିଜେଡିରେ ବିକ୍ରି ହେଉଛି ବୋଲି ବହୁତ ଜାଗା ଶୁଣାଯାଉଛି।
ଟିକେଟ ପାଇଁ ବିଜେଡିରେ ପଇସା କାରବାର ହେଉଛି। ବିଜେଡି ଉପରେ ସାଙ୍ଘାତିକ ଅଭିଯୋଗ ଆଣିଲେ ଭାଗିରଥି। ଦଳ ଛାଡ଼ିବା ପରେ ବିଜେଡିର ଟିକେଟ କାରବାରର ସତ ବଖାଣିଲେ। ଆନନ୍ଦପୁର ବିଧାନସଭାରେ ଏବେ ବିଜୁ ଜନତା ଦଳ ପାଇଁ ଚିନ୍ତା ବଢ଼ିଛି। ଏଠୁ ଭାଗିରଥି ସେଠୀଙ୍କର ଟିକେଟ କାଟି ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଅଭିମନ୍ୟୁଙ୍କୁ ବିଜେଡି ଟିକେଟ ମିଳିବା ପରେ ଭାଗିରଥି ବିଜେଡିରୁ ଇସ୍ତଫା ଦେଇଥିଲେ। 2019 ନିର୍ବାଚନରେ ଭାଗିରଥି 44,193 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ, କିନ୍ତୁ ଦଳ ତାଙ୍କ ପତ୍ତା କାଟିଲା। ବିଜେଡିରୁ ଇସ୍ତଫା ପରେ ସାମ୍ବାଦିକ ସମ୍ମିଳନୀ କରି ମୁହଁ ଖୋଲିଲେ ଆନନ୍ଦପୁର ବିଜେଡି ବିଧାୟକ ଭାଗିରଥି ସେଠୀ। କୁଚକ୍ରୀଙ୍କ ଚକ୍ରାନ୍ତରେ ତାଙ୍କର ଟିକେଟ କଟାଯାଇଥିବା ସେ ଅଭିଯୋଗ କରିଛନ୍ତି। ବିଜେଡିରେ ଟିକେଟ ପାଇଁ ପଇସା କାରବାର ହେଉଛି। ଆଗରୁ କାଳେ ତାଙ୍କୁ ଟିକେଟ ଦିଆଯିବ ବୋଲି କୁହାଯାଇଥିଲା। ରଥଯାତ୍ରା ଦିନ ପାଣ୍ଡିଆନ ତାଙ୍କୁ ଡାକି ତୁମ ଟିକେଟ ଫାଇନାଲ, ଅଧିକ ବ୍ୟବଧାନରେ ଜିତିବା ପାଇଁ ଲାଗିପଡ଼ ବୋଲି କହିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଚକ୍ରାନ୍ତ କରି ତାଙ୍କ ଟିକେଟକୁ କାଟିଦେଲେ ବୋଲି ସେ ଅଭିଯୋଗ କରିଛନ୍ତି। ମୁଁ ଶୁଣିଛି ଟିକେଟ ପାଇଁ ପଇସା କାରବାର ହେଉଛି। ମୁଁ କାହା ନାଁ ନେବିନି। ମୋ ପାଖରେ ତ ପଇସା ନାହିଁ, ମୁଁ ପଇସା ଦେଇ ଟିକେଟ କେଉଁଠୁ ଆଣିବି ବୋଲି କହିଛନ୍ତି ଭାଗିରଥି ସେଠୀ।
ଟିକେଟ କାଟିବାର ମୁଖ୍ୟ କାରଣ ମୁଁ ଯାହା ଜାଣିଛି, ଯାହା ଆଲୋଚନା ହେଉଛି ଯେ ଟିକେଟ ଇଏରେ ସବୁ ପଇସା କାରବାର ହେଇଛି। ସେମାନଙ୍କ ନାଁ ମୁଁ ନେବିନି। ପଇସା କାରବାର ହେଇଛି। ତେଣୁ ମୋ କତିରେ ତ ପଇସା ନାହିଁ, ମୁଁ ଆଉ ଦେଇକି କେଉଁଠୁ ଟିକେଟ ଆଣିବି? ମୁଁ ଯାହା ଜାଣିଛି, କାରଣ ଗତ ରଥଯାତ୍ରା ଦିନ ମୋତେ ଡାକିଥିଲେ, ଜଗନ୍ନାଥ ନାୟକକୁ ଡାକିଥିଲେ, ମୀନା ମାଝିକି ଡାକିଥିଲେ, ପାଣ୍ଡିଆନ ଡାକିଥିଲେ ଏବଂ ଡାକିକି ତାଙ୍କ ଚେମ୍ବରରେ ବସି କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣ ଏବେ କଣ୍ଟିନ୍ୟୁ କରିବେ, ଆଉ ଯେଉଁ 44,000 ଭୋଟ ପାଇଛନ୍ତି ତାକୁ ଆଉ ଟିକେ ବଢ଼େଇବା ପାଇଁ 60,000କୁ ସେଇଟା ଚେଷ୍ଟା କରନ୍ତୁ। ତେଣୁ ମୋତେ ସେ କ୍ଲିୟରାନ୍ସ ଦେଇଥିଲେ। ପୁଣି କ'ଣ ଉଦ୍ଦେଶ୍ୟ ନେଇକି ମୋର ଟିକେଟ କାଟିଲେ? କାରଣ ଏ ଯେଉଁ କୁଚକ୍ରୀ ମାନେ ଅଛନ୍ତି ଆମ ଅଞ୍ଚଳରେ, ସେମାନଙ୍କର ଚକ୍ରାନ୍ତ ଯୋଗୁଁ ମୋର ଟିକେଟ କଟିଛି। ତେଣୁ ଟିକେଟ କଟିଲା ପରେ ମୁଁ ଆଉ ଏ ଦଳରେ ରହିବାକୁ ଠିକ୍ ମଣିଲି ନାହିଁ ଏବଂ ଏବେ ମୁଁ ସ୍ୱାଧୀନ ଭାବରେ ଚାଲିବି। ମୋର ଯାହାକୁ ସପୋର୍ଟ କରିପାରେ ନ କରିପାରେ, ସେଟା ଅଲଗା କଥା।
ଯଦି ଭାଗିରଥି ଆନନ୍ଦପୁରରେ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ପରାଜିତ କରିବା ପାଇଁ ଲାଗି ପଡ଼ନ୍ତି, ତେବେ ଏହା ବିରୋଧୀ ବିଜେପି ଓ କଂଗ୍ରେସକୁ ଫାଇଦା ଦେଇପାରେ। ରାଜ୍ୟର ପ୍ରାୟ ଅର୍ଦ୍ଧେକ ବିଧାନସଭା ଆସନରେ ବିଜେଡି ପ୍ରାୟ ଏଇଭଳି ପରିସ୍ଥିତି ଦେଇ ଗତି କରୁଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁର କୁହନ୍ତୁ, ପୂର୍ବର ନିମାପଡ଼ା କିମ୍ବା ଉତ୍ତରର ଆନନ୍ଦପୁର, ସବୁଠି ଜଣେ ଲେଖାଏଁ ବିଦ୍ରୋହୀ, ଯାହା ବିଜେଡି ପାଇଁ ଘାତକ ହୋଇପାରେ।
ମୋର ଭୂମିକା ରହିବ ମୁଖ୍ୟତଃ ମୋତେ ଯିଏ ଧୋକା ଦେଇଛନ୍ତି, କାରଣ ଯାହା ହଉ ଅଭିମନ୍ୟୁ ସେଠୀ ତାକୁ ଟିକେଟ ଦେଲେ, ତା ସ୍ତ୍ରୀକୁ ମୁଁ ଦୁଇ ଥର ଚେୟାରମ୍ୟାନ୍ କରେଇଛି। ମୋର ମୁଖ୍ୟ ମୁଦ୍ଦା ରହିବ ଅଭିମନ୍ୟୁ ସେଠୀକୁ ହରେଇବା।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।